ନମସ୍କାର, ମୁଁ ମଦନ ଅନଲାଇନ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଥମ ପ୍ରଶ୍ନ, ଭାରତର ଦ୍ୱିତୀୟ ଦୀର୍ଘତମ ନଦୀ କେଉଁଟି? Option A Godavari, option B Ganga, option C Yamuna, option D Brahmaputra. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଗୋଦାବରୀ। ପରବର୍ତ୍ତୀ ପ୍ରଶ୍ନ, ବାହୁବଳୀ ପର୍ବ କେଉଁ ଧର୍ମ ସହିତ ସମ୍ବନ୍ଧିତ? Option A Sikh, option B Hindu, option C Jain, option D ବୌଦ୍ଧ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଜୈନ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟର ସୀମା ଚାଇନାର ସୀମା ସହିତ ଦୀର୍ଘତମ? Option A Uttarakhand, option B Himachal Pradesh, option C Arunachal Pradesh, option D Sikkim. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଅରୁଣାଚଳ ପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, ଉତ୍କୃଷ୍ଟ ଧରଣର ହସ୍ତତନ୍ତ କାମ ପାଇଁ ଭାରତ ସରକାରଙ୍କ ଦ୍ୱାରା କେଉଁ ସମ୍ମାନ ପ୍ରଦାନ କରାଯାଏ? Option A Santa Kabir, option B Santa Tulsi Das, option C Mahatma Gandhi, option D Acharya Vinoba Bhave. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ସନ୍ଥ କବୀର। ପରବର୍ତ୍ତୀ ପ୍ରଶ୍ନ, କୁକୁଡ଼ା ଅଣ୍ଡାର ଉପର ଖୋଳପାଟି କେଉଁଥିରେ ତିଆରି? Option A sodium chloride, option B sodium hydroxide, option C calcium carbonate, option D phosphoric acid. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି କ୍ୟାଲସିୟମ କାର୍ବୋନେଟ୍। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସବୁଠାରୁ ବଡ଼ ମସଜିଦ କେଉଁଟି? ଅପସନ୍ ଏ ଜାମା ମସଜିଦ ଦିଲ୍ଲୀ, ଅପସନ୍ ବି ଅଲ ମସଜିଦ ଆନ୍ ନବାବୀ, ଅପସନ୍ ସି ସୁଲତାନ ଓମାର ଅଲି ମସଜିଦ, ଅପସନ୍ ଡି ମସଜିଦ ଅଲ ହରାମ ମକ୍କା। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ମସଜିଦ ଅଲ ହରାମ ମକ୍କା। ପରବର୍ତ୍ତୀ ପ୍ରଶ୍ନ, ଏକ ଗ୍ଲାସ ପାଣିରେ ଭାସୁଥିବା ବରଫ ଖଣ୍ଡ ଭୌତିକ ବିଜ୍ଞାନର କେଉଁ ସିଦ୍ଧାନ୍ତର ଉଦାହରଣ ଅଟେ? ଅପସନ୍ ଏ ବଏଲ୍ସଙ୍କ ନିୟମ, ଅପସନ୍ ବି ପାସ୍କେଲଙ୍କ ନିୟମ, ଅପସନ୍ ସି ବର୍ନୌଲିଙ୍କ ସିଦ୍ଧାନ୍ତ, ଅପସନ୍ ଡି ଆର୍କମେଡିସଙ୍କ ସିଦ୍ଧାନ୍ତ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଆର୍କମେଡିସଙ୍କ ସିଦ୍ଧାନ୍ତ। ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁ ଘୂର୍ଣ୍ଣିବାତ୍ୟା ମେ 2021 ମସିହାରେ ଭାରତର ପୂର୍ବ ଉପକୂଳରେ ତାଣ୍ଡବ କରିଥିଲା? Option A Hudhud, option B Yaas, option C Fani, option D Nilofar. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ୟାସ୍। ପରବର୍ତ୍ତୀ ପ୍ରଶ୍ନ, ଇଂଲଣ୍ଡର ସୁପରଷ୍ଟାର ଫୁଟବଲ ଖେଳାଳି ଡେଭିଡ ବେକହାମଙ୍କ ଆତ୍ମକଥାର ନାମ କ'ଣ? Option A My Life, option B Goal, option C My Side, option D Dash Out. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ମାଇ ସାଇଡ୍। ପରବର୍ତ୍ତୀ ପ୍ରଶ୍ନ, ସାରନାଥ ସ୍ଥିତ ଅଶୋକ ସ୍ତମ୍ଭର କେଉଁ ଭାଗକୁ ରାଷ୍ଟ୍ରୀୟ ପ୍ରତୀକ ରୂପେ ନିଆଯାଇଛି? ଅପସନ୍ ଏ ମୂଳ ଭାଗ, ଅପସନ୍ ବି ମଧ୍ୟ ଭାଗ, ଅପସନ୍ ସି ଶୀର୍ଷ ଭାଗ, ଅପସନ୍ ଡି ସମ୍ପୂର୍ଣ୍ଣ ଭାଗ।
ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଶୀର୍ଷ ଭାଗ। ପରବର୍ତ୍ତୀ ପ୍ରଶ୍ନ, ମହାଭାରତ କଥା ଅନୁସାରେ କେଉଁ ଦେବତା ଅର୍ଜୁନଙ୍କୁ ମହାଶକ୍ତିଶାଳୀ ଗାଣ୍ଡିବ ଧନୁ ଉପହାର ଦେଇଥିଲେ? ଅପସନ୍ ଏ ବରୁଣ ଦେବତା, ଅପସନ୍ ବି ସୂର୍ଯ୍ୟ ଦେବତା, ଅପସନ୍ ସି ଅଗ୍ନି ଦେବତା, ଅପସନ୍ ଡି ବାୟୁ ଦେବତା। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ବରୁଣ ଦେବତା। ପରବର୍ତ୍ତୀ ପ୍ରଶ୍ନ, ରାମାନନ୍ଦ ସାଗରଙ୍କ ରାମାୟଣ ସିରିଏଲରେ କିଏ ଭଗବାନ ରାମଚନ୍ଦ୍ରଙ୍କ ଭୂମିକାରେ ଅଭିନୟ କରିଥିଲେ? ଅପସନ୍ ଏ ସୁନୀଲ ଲେହରୀ, ଅପସନ୍ ବି ଅରୁଣ ଗୋଏଲ, ଅପସନ୍ ସି ଦାରା ସିଂ, ଅପସନ୍ ଡି ରାମାନନ୍ଦ ସାଗର। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଅରୁଣ ଗୋଏଲ। ପରବର୍ତ୍ତୀ ପ୍ରଶ୍ନ, ନିର୍ଦ୍ଦିଷ୍ଟ ଫେସବୁକ୍, ଟ୍ୱିଟର ଏବଂ ଇନଷ୍ଟାଗ୍ରାମ ଆକାଉଣ୍ଟରେ ବ୍ୟବହାରକାରୀଙ୍କ ନାମ ପରେ ଦେଖାଯାଉଥିବା ନୀଳ ଟିକ୍ ମାର୍କ କ'ଣ ଦର୍ଶାଏ? Option A private account, option B ନୂଆ user, option C international user, option D verified user. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଭେରିଫାଏଡ୍ ୟୁଜର। ପରବର୍ତ୍ତୀ ପ୍ରଶ୍ନ, 2021 ଫେବୃଆରୀ ମାସରେ ଅକ୍ସଫୋର୍ଡ ଲାଙ୍ଗୁଏଜ କେଉଁ ଶବ୍ଦକୁ 2020 ମସିହାର ନିଜର ହିନ୍ଦୀ ଶବ୍ଦ ଘୋଷଣା କରିଥିଲା? ଅପସନ୍ ଏ ଲୋକତନ୍ତ୍ର, ଅପସନ୍ ବି ନାରୀ ଶକ୍ତି, ଅପସନ୍ ସି ଆତ୍ମନିର୍ଭରତା, ଅପସନ୍ ଡି ଯୋଗାଡ଼। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଆତ୍ମନିର୍ଭରତା। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ସ୍ୱାଧୀନତା ସଂଗ୍ରାମୀ ସ୍ୱାଧୀନ ଭାରତର ପ୍ରଥମ ସକାଳ ସର୍ବପ୍ରଥମେ ଦେଖିଥିଲେ? ଅପସନ୍ ଏ ଲାଲା ଲାଜପତ ରାୟ, ଅପସନ୍ ବି ବାଲ ଗଙ୍ଗାଧର ତିଳକ, ଅପସନ୍ ସି ଚନ୍ଦ୍ରଶେଖର ଆଜାଦ, ଅପସନ୍ ଡି ମହାତ୍ମା ଗାନ୍ଧୀ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ମହାତ୍ମା ଗାନ୍ଧୀ, କାରଣ ସ୍ୱାଧୀନତା ପ୍ରାପ୍ତି ସମୟରେ ଅନ୍ୟ ତିନି ଜଣ ମୃତ୍ୟୁବରଣ କରିସାରିଥିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ମାତ୍ର 7 ଦିନ ମଧ୍ୟରେ ପୁରୁଷରୁ ମହିଳା ହୋଇପାରେ? ଏହାର ସଠିକ ଉତ୍ତରଟି ହେଉଛି ଅକ୍ଟୋପସ୍।